ଜନ୍ମଦିନ ଆସିଲେ ସମସ୍ତଙ୍କୁ ଖୁସି ଲାଗେ। ନୂଆ ପୋଷାକ ହୁଏ, କେକ୍ କଟାଯାଏ, ସାଙ୍ଗସାଥି ବନ୍ଧୁବାନ୍ଧବ ଆସନ୍ତି, ଏପରିକି କେତେ କ'ଣ ଆମମାନଙ୍କ ଜନ୍ମଦିନରେ ହୋଇଥାଏ। ହେଲେ କେବେ ଶୁଣିଛନ୍ତି କୁକୁଡ଼ାର ଜନ୍ମଦିନ କଥା? କଥାଟା ବିଶ୍ୱାସ ନହେଲେ ବି ଏକଦମ ସତ। ଆଜ୍ଞା ହଁ, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ମାନସିଂପୁର ପଞ୍ଚାୟତର ବରୁଡ଼ାପଡ଼ା ଗାଁରେ ପାଳିତ ହୋଇଯାଇଛି କୁକୁଡ଼ାର ଜନ୍ମଦିନ। ଏହି ଗାଁରେ ରହୁଥିବା ସଂଗ୍ରାମ ଘଡ଼େଇ ଏକ କୁକୁଡ଼ା ନିଜ ଘରକୁ କ୍ରୟ କରି ଆଣିଥିଲେ। ଆଉ ଆଜି ଏହି କୁକୁଡ଼ାର ଏକ ବର୍ଷ ପୂର୍ତ୍ତି ଅବସରରେ ନିଜ ଘରେ ପରିବାର ସଦସ୍ୟମାନଙ୍କୁ ନେଇ କୁକୁଡ଼ାର ଜନ୍ମଦିନ ପାଳନ କରୁଛନ୍ତି। କୁକୁଡ଼ାର ବାର୍ଥଡେରେ ତା ମୁଣ୍ଡରେ ବାର୍ଥଡେ ଟୋପି ବି ଲଗାଯାଇଛି ଆଉ ତାକୁ ଏକ ଚେୟାରରେ ବସାଇଛି। ଏହା ସହ ତା ସାମ୍ନାରେ କେକ୍ କାଟିବା ପାଇଁ ବି ପ୍ରସ୍ତୁତ ବି ସରିଛି। କେକ୍ର ଚାରିପଟେ ଲାଗିଛି କ୍ୟାଣ୍ଡେଲ। ଏବେ କେକ୍ ରେଡି, କୁକୁଡ଼ା ବି ରେଡି। ଟିକେ ଭଲ କି ଦେଖନ୍ତୁ ଏ ଭିଡ଼ିଓକୁ। କୁକୁଡ଼ାର ବାର୍ଥଡେରେ କେକ୍ ବି କଟାଉଛି, କ୍ୟାଣ୍ଡେଲ ବି ଲିଭାଯାଉଛି ଆଉ ପରେ କେକ୍ ସ୍ପ୍ରେୟର କରାଯାଉଛି। ଏହାପରେ ସମସ୍ତେ ଏକ ସ୍ୱରରେ କହୁଛନ୍ତି, "Happy birthday to you."
Happy
birthday to you. Happy birthday to you. Happy birthday.
କୁକୁଡ଼ାର ବାର୍ଥଡେ ପାଇଁ ସାଇ ପଡ଼ିଶା ବି ଆସିଛନ୍ତି ଆଉ ସମସ୍ତଙ୍କୁ ଦେଖି କୁକୁଡ଼ା ବି ଖୁସି ହେଉଛି। ଏହାପରେ କୁକୁଡ଼ାକୁ ଏକ କେକ୍ କଟିଂର ଛୁରୀକୁ ଧରାଇ ଦିଆଯାଉଛି ଆଉ ପରେ କୁକୁଡ଼ା କାଟୁଛି କେକ୍। ଏହାପରେ ଆସିବାକୁ ସମସ୍ତ ବନ୍ଧୁବାନ୍ଧବକୁ କେକ୍ ଖାଇବାକୁ ଦିଆଯାଉଛି। ତେବେ ଦେଖିଲେ ତ କୁକୁଡ଼ା ପ୍ରତି ସଂଗ୍ରାମ ବାବୁଙ୍କର କେତେ ଆଦର ଆଉ ସ୍ନେହ। ଏହି ରିପୋର୍ଟଟି ପଠାଇଛନ୍ତି ଖୋର୍ଦ୍ଧାରୁ ଆମ ରିପୋର୍ଟର ସୁଧୀର କୁମାର ବେହେରା।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।